ମାଟି ଜମି ଡ୍ରେନ୍ ପୋତି ହୋଇଗଲାଣି ତ ଆଉ କେଉଁଠି ଗଛଲତାରେ ପରିପୂର୍ଣ୍ଣ। ଡ୍ରେନ୍ ଭିତରେ ପ୍ଲାଷ୍ଟିକ୍ ବୋତଲ ସହ ଅନ୍ୟ ଆବର୍ଜନା ମଧ୍ୟ ପଡ଼ି ରହିଛି। ଫଳରେ ଡ୍ରେନ୍ ଦେଇ ଆବର୍ଜନା ପାଣି ନିଷ୍କାସନ ହୋଇପାରୁନି। ଦେଖିଲେ ଯେ କେହି ବି କହିବ, ବର୍ଷ ବର୍ଷ ଧରି ଡ୍ରେନ୍ଗୁଡ଼ିକ ସଫା ହୋଇନି। ଏପରିକି ଡ୍ରେନ୍ ଭିତରେ ଉଠିଥିବା ଗଛଗୁଡ଼ିକ ମଧ୍ୟ 2 ବର୍ଷ ହୋଇଗଲାଣି, କିନ୍ତୁ ଡ୍ରେନ୍ଗୁଡ଼ିକ ସଫେଇ ନାଁରେ ଗତ 2 ବର୍ଷରେ ଲକ୍ଷ ଲକ୍ଷ ଟଙ୍କା ରାଜକୋଷରୁ ଖର୍ଚ୍ଚ ହୋଇଛି। ଏମିତି ଅଭିଯୋଗ ଉଠାଇଛନ୍ତି ପାଲଲହଡ଼ା ଉପଖଣ୍ଡ ନିଜିଗଡ଼ ବାସିନ୍ଦା। ଏମିତିକି ଏଥିଯୋଗୁଁ ବର୍ଷା ହେଲେ ଉପଖଣ୍ଡରେ ଥିବା ମେଡିକାଲରେ ନର୍ଦ୍ଦମା ପାଣି ପଶିବାର ମଧ୍ୟ ନଜିର ରହିଛି।
ଆମେ ଦେଖୁଛୁ ଯେ ପାଲହଡ଼ାର ମୁଖ୍ୟ ଡ୍ରେନ୍ କହିଲେ ମେଡ଼ିକାଲ ଛକରୁ ବ୍ଲକ ଛକ ପର୍ଯ୍ୟନ୍ତ ଏଇ ଦୁଇଟି ଡ୍ରେନ୍ 2 ବର୍ଷ ହେଲା କେହି ହାତ ମାରିନାହାନ୍ତି, ବିଲକୁଲ ସଫା ହେଇନି। ସେ ଡ୍ରେନ୍ ଗୁଡ଼ିକରେ ଯେଉଁ ଗଛ ଗୁଡ଼ାକ ଉଠିଛି, ତାର ବୟସ 2 ବର୍ଷ ଉପରେ ହେବ। ଆଉ ପାଲହଡ଼ାର ପାରିପାର୍ଶ୍ୱିକ ଡ୍ରେନ୍ କହିଲେ ଯେଉଁ ଡ୍ରେନ୍କୁ ଦେଖିଲେ ଗଦା ଗଦା ଅଳିଆ, ଡ୍ରେନ୍ ସବୁ ଜାଗାରେ ଜାମ୍। 2 ବର୍ଷ ଭିତରେ ଡ୍ରେନ୍ କୌଣସି ମାତ୍ରାରେ ସଫା କେହି ବି କରିନାହାନ୍ତି। ଆଉ ଯଦି କିଏ ଚଞ୍ଚକତା କରିଛି, ସେ ବାବଦରେ ଆମେ ପାଲହଡ଼ାବାସୀ ଦାବି କରୁଛୁ ତାର ଉପରିସ୍ଥ ତଦନ୍ତ ହେଉ।
ଅନୁଗୁଳ ଜିଲ୍ଲାର ବ୍ୟସ୍ତବହୁଳ ସ୍ଥାନ ମଧ୍ୟରୁ ପାଲଲହଡ଼ା ଅନ୍ୟତମ। ଏଠାରେ ବିଭିନ୍ନ ସରକାରୀ ଅଫିସ, କ୍ୱାର୍ଟର ସହ ଉପଖଣ୍ଡ ସ୍ତରୀୟ ମେଡିକାଲ ମଧ୍ୟ ରହିଛି। ବିଡ଼ମ୍ବନାର ବିଷୟ, ପ୍ରତି ଛକରେ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ ଗଦା। ଏସବୁ ଅଳିଆ ଉପଖଣ୍ଡର ସୁନ୍ଦରତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଡ୍ରେନ୍ ସମସ୍ୟା ଅଧିକ ଜଟିଳ। ଉପଖଣ୍ଡରେ ଆବଶ୍ୟକ ଅନୁଯାୟୀ ପୂର୍ବରୁ ଡ୍ରେନ୍ଗୁଡ଼ିକ ନିର୍ମାଣ ହୋଇଛି, ହେଲେ ପ୍ରକୃତରେ ତାର ରକ୍ଷଣାବେକ୍ଷଣ କ୍ଷେତ୍ରରେ ପ୍ରଶାସନ ବିଫଳ ହୋଇଥିବା ଅଭିଯୋଗ ହୋଇଛି।
ଯେହେତୁ ଏହା ଗୋଟେ ସବ୍ ଡିଭିଜନ ହେଡ଼କ୍ୱାର୍ଟର, ଏଠିକି ସକାଳ ପାଇଲେ ହଜାର ହଜାର ଲୋକ ଆସୁଛନ୍ତି। ବିଭିନ୍ନ କାମରେ ସମସ୍ତେ ହଜାର ହଜାର ଲୋକ ଆସୁଛନ୍ତି। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ପାଲଲହଡ଼ାର ବହୁତ ଖରାପ। ସବୁଆଡ଼େ କୋଢ଼ କୋଢ଼ ଅଳିଆ, ସବୁ ଛକରେ ଅଳିଆ ପଡ଼ୁଛି। ଆଉ ଡ୍ରେନ୍ ସମସ୍ୟା ନ କହିଲେ ଚଳିବ। ସବୁ ଡାକ୍ତରଖାନାରେ ପାଣି ପଶୁଛି। ଡ୍ରେନ୍ ସମସ୍ୟା ଟିକେ ଦୂର ହେଲେ ଆମେ ଖୁସି ହୁଅନ୍ତୁ ପାଲଲହଡ଼ାବାସୀ।
ସରକାରୀ ତଥ୍ୟ ଅନୁଯାୟୀ 2024-25 ମସିହାରେ ପଞ୍ଚମ ରାଜ୍ୟ ଅର୍ଥ କମିଶନ ଯୋଜନାରେ ଡ୍ରେନ୍ ସଫେଇ ନାଁରେ 2,95,500 ଏବଂ 2025-26 ଆର୍ଥିକ ବର୍ଷରେ ପାଲଲହଡ଼ା ସହରର ଡ୍ରେନ୍ ଓ ରାସ୍ତା ସମୂହ ସଫେଇ ନାଁରେ 3,90,000 ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ଗତ 2 ବର୍ଷ ହେବ ଡ୍ରେନ୍ଗୁଡ଼ିକ ବିଲକୁଲ ସଫା ହୋଇନଥିବା ଅଭିଯୋଗ ହୋଇଛି। ଏନେଇ ସରପଞ୍ଚ କହିଛନ୍ତି, ସେ କୁଆଡ଼େ ଆଗେ ଡ୍ରେନ୍ ସଫା କରିଥିଲେ, କିନ୍ତୁ ଟଙ୍କା ନଥିବାରୁ ପରବର୍ତ୍ତୀ ସମୟରେ ଉଠାଇଛନ୍ତି। କିନ୍ତୁ ଲୋକଙ୍କ ଅଭିଯୋଗ, ଗତ 2 ବର୍ଷ ହେବ କୌଣସି ଡ୍ରେନ୍ ସଫେଇ କିମ୍ବା ଉପଖଣ୍ଡର ସମୂହ ସଫେଇ ହୋଇନାହିଁ। ତେଣୁ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି ଉଠିଛି।
କିନ୍ତୁ ପଞ୍ଚାୟତ ସ୍ତରରେ ଏ ଯେଉଁ ରାସ୍ତାଘାଟ ସଫା କରିବା ବା ଡ୍ରେନ୍ ସଫା କରିବା, ବୋଧେ ଏଇଟା ଗୋଟେ ପାଲଲହଡ଼ା ପାଇଁ ଦୁଃଖର ଘଟଣା। ପାଲଲହଡ଼ାର କୌଣସି ଡ୍ରେନ୍ ଫ୍ରେନ୍ କେବେ ସଫା ହୁଏନି କି କୌଣସି କାର୍ଯ୍ୟକ୍ରମ ହୁଏନି। ଆଉ ଏତେ ପଇସା ବୋଧେ ଏହା ଠିକ୍ ହାରରେ ଖର୍ଚ୍ଚ ହେଇନି। ଏ ନିଶ୍ଚିତ ଭାବେ ତଦନ୍ତ ସାପେକ୍ଷ। ପାଲଲହଡ଼ାରେ ଦେଖିବା ପାଇଁ କେହି ନାହାନ୍ତି, ନା ଆଡ଼ମିନିଷ୍ଟ୍ରେଟର ନା ପଲିଟିକାଲ ଲିଡର। ଯେପର୍ଯ୍ୟନ୍ତ ଏମାନେ କନସନ୍ସ ନେଇଛନ୍ତି, ଏମିତି ପ୍ରତି କ୍ଷେତ୍ରରେ ଦୁର୍ନୀତି ହେଇ ଚାଲିବ। ପାଲଲହଡ଼ା ଜନସାଧାରଣ ଏଥିରେ କିଛି କରନ୍ତି ନାହିଁ ବା ସେଥିରେ ପକ୍ଷଭୂତ ବି ହୁଅନ୍ତି ନାହିଁ। ତେଣୁ ସରକାରୀ କଳ ଯେପର୍ଯ୍ୟନ୍ତ ନ ଚାହିଁଛି, ସେ ପର୍ଯ୍ୟନ୍ତ କିଛି କାର୍ଯ୍ୟକ୍ରମ ହେବ ନାହିଁ।
ପ୍ରତ୍ୟେକ ବର୍ଷ ଏପ୍ରିଲ ମେ ମାସରେ ଡ୍ରେନ୍ ସଫା ହୁଏ। ଏଣ୍ଟାୟାର ଟାଉନ୍, ଇଏ ଛୋଟ ଜାଗା ନୁହଁ, ଇଏ ବହୁତ ବଡ଼ ଜାଗା, ବହୁତ ଡ୍ରେନ୍, ଗୋଟାଏ ଡ୍ରେନ୍ ଦୁଇଟା ଡ୍ରେନ୍ ନୁହଁ, ଇଏ ବହୁତ ଗୁଡ଼ାଏ ଡ୍ରେନ୍ ଅଛି। ସବୁ ଯାକ ସଫା ହୁଏ, ସଫା ହେଇକି ବର୍ଷା ଦିନେ ପାଣି ଯାଏ। ତେଣୁକି ପ୍ରତ୍ୟେକ ବର୍ଷ ସଫା ଏଭଳିଆ ଚାଲିଛି, କୌଣସି ଅସୁବିଧା ନାହିଁ ଏଥିରେ। ଏପ୍ରିଲ ମାସରେ ଡ୍ରେନ୍ ତିଆରି ହେଇନଥିଲା, ଏପ୍ରିଲ ପରେ ଡ୍ରେନ୍ ତିଆରି ହେଇଛି, ଏପ୍ରିଲ ମାସରେ ସଫା ହେଇଛି। ଏବଂ ଏଇ ୟାକୁ ଜେଇ ବିଲ୍ କରିଛନ୍ତି, ଏ ଆସିଷ୍ଟାଣ୍ଟ ଇଞ୍ଜିନିୟର ତାକୁ ଦେଖିଛନ୍ତି, ମରାମ ଚେକ୍ ମେଜରମେଣ୍ଟ କରିଛନ୍ତି, ତାପରେ ଯାଇକି ବିଲ୍ ହେଇଛି। ସେଇଭଳିଆ ବି ହେଇନି କିଛି।
ଏନେଇ ବିଡିଓଙ୍କ କହିବା ଅନୁଯାୟୀ ଏପର୍ଯ୍ୟନ୍ତ କୌଣସି ଲିଖିତ ଅଭିଯୋଗ ହୋଇନି। ଗଣମାଧ୍ୟମରୁ ଦୁର୍ନୀତି କଥା ଜଣାପଡ଼ିବା ପରେ ଏନେଇ ତଦନ୍ତ କରାଯିବ। ଦୁର୍ନୀତି ହୋଇଥିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ବିଡିଓ।
ଦେଖନ୍ତୁ, ଏ ବାବଦରେ ତ ଲିଖିତ ଅଭିଯୋଗ ହସ୍ତଗତ ହେଇନି, କିନ୍ତୁ ଯେହେତୁ ଆପଣ ମିଡ଼ିଆ ପର୍ସନଠୁ ଆମେ ଜାଣିବାକୁ ଏଇଟା ପାଇଲୁ, ଏଇଟା ଆମେ ଗୋଟେ ଇନକ୍ୱାରି କରେଇଦେବୁ। ପୂର୍ବ ବର୍ଷରେ ତ ମୁଁ ଏଠି ପୋଷ୍ଟେଡ଼ ନଥିଲି। ଏଇ ବର୍ଷର ଆମେ ପର୍ଟିକୁଲାରଲି ଦେଖିବୁ କେତେ କ'ଣ ଆମାଉଣ୍ଟରେ କ୍ଲିନ୍ ହେଇଛି, ତାର ଗୋଟେ ଇନକ୍ୱାରି କରେଇଦେବୁ।
ପାଲଲହଡ଼ା ଉପଖଣ୍ଡ ଏନ୍ଏସି ଘୋଷଣା ହୋଇସାରିଛି, କିନ୍ତୁ ପାଲଲହଡ଼ା ଉପଖଣ୍ଡରେ ଥିବା ଡ୍ରେନ୍ ଆଉ ତାର ପାରିପାର୍ଶ୍ୱିକ ପରିବେଶ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ସର୍ବୋପରି ଦେଖିବାକୁ ଗଲେ ଡ୍ରେନ୍ ନାଁରେ ହୋଇଥିବା ଲକ୍ଷ ଲକ୍ଷ ଟଙ୍କା ଘୋଟାଲାର କେବେ ପର୍ଦ୍ଦାଫାଶ ହେବ, କେବେ ପାଲଡ଼ାରେ ଉତ୍ତମ ପରିମଳ ବ୍ୟବସ୍ଥା ସ୍ଥାପିତ ହେବ, ତାକୁ ହିଁ ଅପେକ୍ଷା। ପାଲଡ଼ାରୁ ରଜନୀକାନ୍ତ ମହାରଣା, ଓଟିଭି।